ପ୍ରଭାତ କୁମାର ତ୍ରିପାଠୀ, ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ଜଣେ ସାଧାରଣ ଦାୟିତ୍ୱରେ ବାଙ୍କି ସଂଗଠନର ଏବଂ କଟକର ଏ ଅଞ୍ଚଳରେ କାର୍ଯ୍ୟ କରେ। ବିଶେଷ କରି ସଂଗଠିତ ଏବଂ ଅସଂଗଠିତ ଶ୍ରମଜୀବୀ ଜନସାଧାରଣଙ୍କୁ ହିନ୍ଦ ମଜଦୁର ସଭା ପତାକା ତଳେ ସାଙ୍ଗଠନିକ ଢାଞ୍ଚା ଭିତରେ ସଂଗଠିତ କରିବା ପାଇଁ ଉଦ୍ୟମ କରିଥାଏ। ଭାରତବର୍ଷରେ ଜଗତୀକରଣ, ଉଦାରୀକରଣ ପରେ ଯେଉଁ ଯେଉଁ ଶ୍ରମିକମାନଙ୍କର ଅଧିକାର ଥିଲା, ସେଥିରେ କ୍ରମଶଃ ଶିଥିଳତା ପ୍ରକାଶ ପାଉଛି ସେମାନଙ୍କ ନିଯୁକ୍ତି କ୍ଷେତ୍ରରେ ଏବଂ ସେମାନଙ୍କୁ ପ୍ରାପ୍ୟ ଦେବା କ୍ଷେତ୍ରରେ। ଏବଂ ହିନ୍ଦ ମଜଦୁର ସଭା ସମଗ୍ର ଦେଶର ଏକ ନିରପେକ୍ଷ ଲଢ଼ୁଆ ଆଗଧାଡ଼ିର ଶ୍ରମିକ ସଂଗଠନ। ଅସଂଗଠିତ ଏବଂ ସଂଗଠିତ ଶ୍ରମଜୀବୀ ଜନଗଣକୁ ନ୍ୟାୟ ଦେବା ପାଇଁ ଆଇନର ପରିଧି ଭିତରେ ଆମ ସଂଗଠନ କାର୍ଯ୍ୟ କରିଥାଏ ଏବଂ ଓଡ଼ିଶାରେ ଆର ମେମ୍ବରସିପ୍ ମଧ୍ୟ ବହୁ ଅଧିକ। ଅସଂଗଠିତ କ୍ଷେତ୍ରରେ ଆମେ କେନ୍ଦୁପତ୍ର ତୋଳାଳି, ଅଙ୍ଗନବାଡ଼ି ୱାର୍କର ଏବଂ ନିର୍ମାଣ ଶ୍ରମିକ ଏମାନଙ୍କୁ ସଂଗଠିତ କରିବା ପାଇଁ HMS ବହୁ ବର୍ଷ ଧରି କାର୍ଯ୍ୟ କରି ଚାଲିଛି। ଏବଂ କେନ୍ଦୁପତ୍ର ଶ୍ରମଜୀବୀ ଜନସାଧାରଣଙ୍କୁ ସେମାନଙ୍କ ହକ୍ ଆଉ ନ୍ୟାୟ ଦେବା ପାଇଁ ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ନେତୃତ୍ୱରେ ପ୍ରଥମେ କେନ୍ଦୁପତ୍ର ତୋଳାଳି ସଂଗଠନ ଆରମ୍ଭ ହୋଇଥିଲା, ଯାହାକି ଓଡ଼ିଶାରେ HMS ସହିତ ଅନୁବନ୍ଧିତ ଥିଲା। ମେହେନ୍ତର ସଂଘ, ମେଡ଼ିକାଲ କର୍ମଚାରୀ ସଂଘ, ଏଭଳି ସମାଜରେ ଯେଉଁମାନେ ଉପେକ୍ଷିତ ବର୍ଗ, ସେମାନଙ୍କ ପାଇଁ ମଧ୍ୟ ହିନ୍ଦ ମଜଦୁର ସଭା କାର୍ଯ୍ୟ କରିଥାଏ। ସେମାନଙ୍କର ହକ୍ ଦେବା ପାଇଁ ସଂଘର୍ଷ କରିଥାଏ, ସଂଗ୍ରାମ କରିଥାଏ, ଲଢ଼େଇ କରିଥାଏ। ଆଜି ଏ ଯେଉଁ ପଦବୀରେ ସାଧାରଣ ସମ୍ପାଦକ ପଦରେ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକାରୀ କମିଟିରେ ଏକଥା ଘୋଷିତ କରାଗଲା। ତା ପୂର୍ବରୁ ଗୋଟେ ସବ୍ କମିଟି, ସେଥିରେ ମାନନୀୟ ପୂର୍ତ୍ତ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ଆମ HMSର ଯିଏ ରାଜ୍ୟ ସଭାପତି ବିଶିଷ୍ଟ ଶ୍ରମିକ ନେତା କୃଷ୍ଣଚନ୍ଦ୍ର ପାତ୍ର, ଆକୁ ନେଇ ଗୋଟେ କମିଟି ଗଠିତ ହୋଇଥିଲା। ସେ କମିଟିର ରିପୋର୍ଟ ଅନୁସାରେ ଆଜି ସେମାନେ ସାଧାରଣ ସମ୍ପାଦକ HMSର ଯେଉଁ ପଦବୀ ଓଡ଼ିଶାର ଅନ୍ୟତମ ବିଶିଷ୍ଟ ଶ୍ରମିକ ନେତା ଯିଏ ଦିବଙ୍ଗତ କମରେଡ଼ ଯୋଗେନ୍ଦ୍ରନାଥ ତ୍ରିପାଠୀ ତାଙ୍କ ଅବର୍ତ୍ତମାନ କାରଣରୁ ଖାଲି ଥିଲା, ସେଇ ପଦବୀରେ ଆଜି କାର୍ଯ୍ୟ କରିବା ପାଇଁ ଶ୍ରମିକମାନଙ୍କ ଭିତରେ ମୋତେ କାର୍ଯ୍ୟକାରିଣୀରେ ନିଯୁକ୍ତି ଦିଆଗଲା। ନିର୍ମାଣ ଶ୍ରମିକମାନଙ୍କୁ ସେମାନଙ୍କୁ ହକ୍ ଦେବା ପାଇଁ ଯେଉଁ ଶେଷ ଟଙ୍କା ଅର୍ଥ ସରକାର ଆଦାୟ କରିକି ରଖିଛନ୍ତି, DLO ମାନଙ୍କ ଜରିଆରେ, ଡିଷ୍ଟ୍ରିକ୍ଟ ଲେବର ଅଫିସରମାନଙ୍କ ଜରିଆରେ ସେଇ ଜିଲ୍ଲାରେ ପଞ୍ଜୀକୃତ ଶ୍ରମିକମାନଙ୍କୁ ତାଙ୍କର ଯାହା ଯାହା ପ୍ରାପ୍ୟ ଦିଆଯିବାର ଆବଶ୍ୟକତା ଅଛି, ଜୋତା, ସାଇକେଲ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ଖର୍ଚ୍ଚ, କାହାର ବିବାହ ଉତ୍ସବରେ ସହଯୋଗର ହାତ ସରକାର ବଢ଼ାଇବା ପାଇଁ ବାଇଲରେ ଆମର ଯେଉଁ ସରକାର ରୁଲ୍ସ ଫ୍ରେମ୍ କରିଛନ୍ତି, ଏସବୁ ଗୁଡ଼ିକ ସେଥିରେ ଅନ୍ତର୍ଭୁକ୍ତ ଅଛି। ଶ୍ରମିକ ସଂଗଠନ ଏବଂ ଶ୍ରମିକମାନଙ୍କୁ ନିୟନ୍ତ୍ରିତ କରୁଥିବା ଶ୍ରମ ବିଭାଗ ପକ୍ଷରୁ ଯେତିକି ତତ୍ପରତା ପ୍ରକାଶ ପାଇବା କଥା ପ୍ରକାଶ ପାଉନଥିବାରୁ ସବୁ ଅସଂଗଠିତ ଶ୍ରମଜୀବୀ ଜନତାଙ୍କୁ ଆମେ ସେବା ଯୋଗାଇ ଦେବା ପାଇଁ ସକ୍ଷମ ହୋଇପାରୁନାହୁଁ। କିନ୍ତୁ ମୁଁ ଆଶା ରଖିବି, ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ଅଧିକ ଶ୍ରମଜୀବୀ ଜନତା ଯେଉଁମାନେ ଶ୍ରମକୁ ଭିତ୍ତି କରି ସେମାନଙ୍କର ଜୀବନ ନିର୍ବାହ କରୁଛନ୍ତି, ସରକାରଙ୍କର ଏହି ସ୍ଥିରୀକୃତ ଯାହା ସୁଯୋଗ ସୁବିଧା ତାଙ୍କ ପାଖରେ କିପରି ପହଞ୍ଚି ପାରିବ, ସେ ଦିଗରେ ଆମେ ସମସ୍ତେ ମିଳି କରପ୍ଟ ଫ୍ରି କାର୍ଡ଼ ଯେଉଁମାନେ ଜେନୁଇନଲି ପାଇବା ଆବଶ୍ୟକ ତାଙ୍କୁ କିପରି ମିଳିପାରିବ, ସେ ଦିଗରେ ଆମେ ଚେଷ୍ଟା ଆଗାମୀ ଦିନରେ ଅବ୍ୟାହତ ରହିବ।
ଆଚ୍ଛା, ଯେଉଁ
ନାଇଁ, ଦାଦନ ଶ୍ରମିକ ସେ ଆଉ ଗୋଟିଏ ସମସ୍ୟା।
ଦାଦନ ଶ୍ରମିକ ସମସ୍ୟା ହେଲା, ଏଇଠି ଏଇ ରାଜ୍ୟରେ ଯେଉଁମାନଙ୍କୁ କାର୍ଯ୍ୟ ମିଳୁନାହିଁ, ସେମାନେ ଅନ୍ୟ ରାଜ୍ୟରେ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ଅନେକ କ୍ଷେତ୍ରରେ ସେମାନେ ଯାଉଛନ୍ତି। କେଉଁଠି ତାଙ୍କୁ ରୋକାଗଲେ ବି ସେମାନେ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଅନେକ କ୍ଷେତ୍ରରେ ଅଭାବଗ୍ରସ୍ତ ହେଇ ଯେଉଁ କାମଟା ସେମାନେ କରିପାରିବାର ତାଙ୍କର ସାମର୍ଥ୍ୟ ଅଛି, ତା'ର ସୁଯୋଗ ଆମ ରାଜ୍ୟରେ ନଥିବାରୁ ହୁଏତ ଯାଉଥାଇପାରନ୍ତି। ସେମାନଙ୍କ କ୍ଷେତ୍ରରେ ସେମାନେ ଆମର ଏ ଟ୍ରେଡ଼୍ ୟୁନିୟନର ବିଶେଷ କିଛି ଭୂମିକା ନାହିଁ।